ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁ ଭାଇମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଦୁଇ ପଇସା ଭଲ ରୋଜଗାର କରିକି ସୁଖ ଶାନ୍ତିରେ ରହିବା ପାଇଁ ତ। ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି ନିଜର ଜୀବନକୁ ଉନ୍ନତି କରିବା ପାଇଁ, ପରିଶ୍ରମ ତୁଳନାରେ ସଠିକ୍ ଫଳ ପାଉଛନ୍ତି କି? ଯଦି ଆପଣଙ୍କର ଉତ୍ତର ହଁ ହୁଏ, ତେବେ ଆପଣ ନିଶ୍ଚିତ ଭାବରେ ଜଣେ ଭାଗ୍ୟଶାଳୀ ବ୍ୟକ୍ତି। ଆପଣଙ୍କ ପଛରେ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ନିଶ୍ଚିତ କାରବାର କରୁଛି। ମାତ୍ର ଯେଉଁମାନଙ୍କର ଉତ୍ତର ନା ହୁଏ, ସେମାନେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଅବସ୍ଥାରେ ଚାଲୁଛନ୍ତି। ଆଜି ମୁଁ ଏ କ୍ଷୁଦ୍ର ଭିଡ଼ିଓରେ ଦୁର୍ଭାଗ୍ୟଜନକ ଅବସ୍ଥା ପ୍ରାପ୍ତ କରୁଥିବା ଭାଇମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏକ କ୍ଷୁଦ୍ର ଅଥଚ ବହୁ ପ୍ରଭାବଶାଳୀ ଉପାୟଟି କହିବି, ଯାହା ମାଧ୍ୟମରେ କି ତାଙ୍କର ସମସ୍ତ ଖରାପ ଅବସ୍ଥା ଭଲ ଅବସ୍ଥାରେ ପରିଣତ ହୋଇପାରିବ। ଯେତେବେଳେ କି ସେମାନେ ଗଭୀର ପରିଶ୍ରମ କରୁଛନ୍ତି ଦିନରାତି ଟିକେ ଭଲରେ ବଞ୍ଚିକି ରହିବାକୁ, ମଣିଷ ଭଳି ମଣିଷ ବଞ୍ଚିକି ରହିବାକୁ, ମାତ୍ର କୌଣସି ନା କୌଣସି ତାଙ୍କର ଗ୍ରହର ଅବସ୍ଥା, ପ୍ରାରବ୍ଧ କର୍ମ ସେସବୁ ସୁଖ ଶାନ୍ତି ପାଇବାରେ ବାଧକ ସୃଷ୍ଟି କରୁଛି। ଏହି ଉପାୟଟି ସେ ସମସ୍ତ ବାଧକକୁ ଖଣ୍ଡନ କରିବ। ତାଙ୍କର ଯେତେ ଗୁଡ଼ିଏ ମନ୍ଦ ଅବସ୍ଥା ଚାଲିଛି, ତାକୁ ରାତାରାତି ପରିବର୍ତ୍ତନ କରିବ। ଅତ୍ୟନ୍ତ ଶକ୍ତିଶାଳୀ, ପ୍ରଭାବଶାଳୀ ଉପାୟ, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ ଏହାକୁ କରିପାରିବେ। ତେବେ ଆପଣମାନେ କିଭଳି ଏହି ସହଜ ଉପାୟଟିକୁ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଦୁର୍ଭାଗ୍ୟ ଅବସ୍ଥାଟି ଯେତେବେଳେ ଆସେ, ଏତେ ଦୟନୀୟ ଅବସ୍ଥାରେ ଆସେ, ସେ ତାର ସାଙ୍ଗସାଥି ଭାଇମାନଙ୍କୁ ଡାକିକି ମଧ୍ୟ ସାଙ୍ଗରେ ଆଣିଥାଏ, ଯାହାଦ୍ୱାରା କି ବ୍ୟକ୍ତିଟି କ୍ରମଶଃ ନିମ୍ନଗାମୀ ହେଉଥାଏ। ତାର ଜୀବନଟି ଭାରି ଦୁର୍ବିସହରେ କଟୁଥାଏ। 5 ଟଙ୍କା କୋଉଠି ରୋଜଗାର କରିକି ଆସିଲା ବେଳକୁ 50 ଟଙ୍କାର ଖର୍ଚ୍ଚର ବାଟ ଖୋଲି ଯାଇଥାଏ। ଯେଉଁ କାମ କରିବାକୁ ଗଲାବେଳକୁ ସେ କାମରେ କୌଣସି ନା କୌଣସି ବିଘ୍ନ ଏଭଳି ଭାବରେ ଉପୁଜେ, ସେ କାମଟି ତାର ଅଧାରୁ ବନ୍ଦ ହୁଏ କିମ୍ବା କାମ ଆଦୌ ଆରମ୍ଭ ହୋଇପାରେ ନାହିଁ। ସମସ୍ତ ଦିଗରୁ ଖରାପ ଅବସ୍ଥା ଚାଲିବାକୁ ଲାଗିଥାଏ। ଉନ୍ନତିମୂଳକ କାର୍ଯ୍ୟରେ ଗ୍ରହମାନେ ବାଧା ସୃଷ୍ଟି କରିଥାନ୍ତି। ଏଭଳିକି ଶରୀର ମଧ୍ୟ ସୁସ୍ଥ ରହେନି, ବହୁତ ସମୟ ରୋଗାକ୍ରାନ୍ତ ରହେ। ଧନହାନି ବାରମ୍ବାର ଘଟିକିରି ବ୍ୟକ୍ତି କାଙ୍ଗାଳ ଅବସ୍ଥାକୁ ଗତି କରିଥାଏ। ଏଇଭଳି ଅବସ୍ଥା ଯେତେବେଳେ ଆପଣମାନଙ୍କର ପ୍ରାପ୍ତ ହେଉଛି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଶିବଶଙ୍କରଙ୍କର ଶରଣାପନ୍ନ ହେବା ଉଚିତ। କାରଣ ମହାଦେବ ଶିବଶଙ୍କର ଭୋଳାନାଥ ଭୋଳେଶ୍ୱର ଏ ବିଶ୍ୱ ବ୍ରହ୍ମାଣ୍ଡର ମହାନ ତନ୍ତ୍ରଗୁରୁ। ଯେଉଁମାନେ ଶିବଶଙ୍କର ଭୋଳାନାଥଙ୍କର ଶରଣାପନ୍ନ ଅଛନ୍ତି, ଯଦି ଆପଣମାନେ ତାଙ୍କୁ ଗଭୀର ଭାବରେ ଲକ୍ଷ୍ୟ କରିବେ, ସେମାନଙ୍କ ଜୀବନରେ ସମସ୍ୟା ଦୁଃଖ ତ ନିଶ୍ଚିତ ଭାବରେ ଆସିବ। କାରଣ ଯେତେବେଳେ ମଣିଷ ଆମେ ବଞ୍ଚିଛେ, ଆମେ ଦୁଃଖ ସୁଖ ସମସ୍ୟା ଘେରର ଏକ ଫେଣ୍ଟା ଫେଣ୍ଟି ବଳୟ ଭିତରେ ଆମେ ସମସ୍ତେ ହିଁ ଗତି କରିବା। ଏ ପ୍ରତ୍ୟେକ ମଣିଷ ଜୀବନର ମୌଳିକ ଲକ୍ଷଣ। ତେବେ ଯେଉଁମାନେ ଶିବଶଙ୍କରଙ୍କର ଶରଣାପନ୍ନ, ଯେଉଁମାନେ ଶିବଶଙ୍କର ପ୍ରକୃତ ଭକ୍ତ, ଯେଉଁମାନେ ଶିବଶଙ୍କରଙ୍କୁ ଦିନରାତି ମନେ ମନେ ଆହ୍ୱାନ କରନ୍ତି, ତାଙ୍କର ସ୍ମରଣ କରନ୍ତି, ଆପଣ ସେମାନଙ୍କୁ ଯଦି ପାଖରୁ ନିରୀକ୍ଷଣ କରିବେ, ସେମାନଙ୍କ ଜୀବନରେ ଆସୁଥିବା ସମସ୍ତ ପାହାଡ଼ ଭଳି ବିପଦ, ପାହାଡ଼ ଭଳି ସମସ୍ୟା ମାତ୍ର ଗୋଟିଏ କ୍ଷୁଦ୍ର ଟେକା ଭଳି କୁଆଡ଼େ ଉଭାନ ହୋଇଥାଏ। କୌଣସି ଅଦୃଶ୍ୟ ଶକ୍ତି ତାଙ୍କର ପଛେ ପଛେ କାର୍ଯ୍ୟ କରୁଥାଏ। ତାଙ୍କର ପ୍ରାରବ୍ଧ କର୍ମ ଯେତେ ସମୟ ଧରିକି ଚାଲିଥାଏ ଭୋଗାଭୋଗ ପାଇଁ, ତା ବହୁତ ଶୀଘ୍ର ଅପସାରିତ ହୋଇଥାଏ। ଆପଣମାନଙ୍କର ବସିବା, ଉଠିବା, ଶୟନ ସମୟରେ ସବୁବେଳେ ତାଙ୍କର ଧ୍ୟାନ ରହିବା ଦରକାର। ପ୍ରତ୍ୟେକ ସୋମବାର ମହାଦେବଙ୍କର ଦର୍ଶନ କରିବା ଦରକାର। ଏବଂ ଯଦି ସେଇଭଳି ଗଭୀର ଦୁର୍ଭାଗ୍ୟ ଅବସ୍ଥା ଚାଲିଛି, ତେବେ ଆପଣ ଯେକୌଣସି ସୋମବାର ଠାରୁ ଦୈନିକ ଶିବଶଙ୍କରଙ୍କର ମନ୍ଦିରକୁ ଯାଇକରି ତାଙ୍କର ଦର୍ଶନ କରି ତାଙ୍କ ଉପରେ ବେଲପତ୍ର ହେଉ କିମ୍ବା ଜଳ ଅର୍ପଣ କରନ୍ତୁ। ଏଭଳି ବହୁତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମନ୍ଦିର ଯାଇପାରନ୍ତି ନାହିଁ, ବିଭିନ୍ନ ପ୍ରକାର କାରଣ ସକାଶେ ମନ୍ଦିର ଯାଇପାରନ୍ତି ନାହିଁ। ସେମାନେ ଘର ଭିତରେ ଥାଇକି ମଧ୍ୟ ଶିବଶଙ୍କରଙ୍କର ଆଶୀର୍ବାଦ ଲାଭ କରିପାରିବେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାରୁ ମୁକୁଳିବା ପାଇଁ। ସେମାନଙ୍କୁ ପରାମର୍ଶ, ସେମାନେ ଏହି ପଞ୍ଚାକ୍ଷର ମନ୍ତ୍ର ଓಂ ନମ ଶିବାୟକୁ ଦିନ ଏବଂ ରାତ୍ରି, ଖାଇବା ସମୟରେ, ବସିବା ସମୟରେ, ଶୋଇବା ସମୟରେ, ଯେକୌଣସି କର୍ମ କରିବା ସମୟରେ ଅନ୍ତର୍ମନରେ ସ୍ମରଣ କରନ୍ତୁ। ଯଦି ଆପଣ ଜଣେ ପୁରୁଷ, ଓಂ ନମ ଶିବାୟ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ ଏବଂ ଯଦି ଆପଣ ଜଣେ ସ୍ତ୍ରୀ, ଓಂ ଶିବାୟ ନମଃ ଏହି ମନ୍ତ୍ରଟିକୁ ଅହରହ ଜପନ କରି ଚାଲନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସମସ୍ତ ବିପଦ କୁଆଡ଼େ ଚୁଟକିରେ ଉଡ଼ିଯିବ ଏବଂ ଆପଣଙ୍କୁ ଏଇଭଳି ଭାବରେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ ନିଶ୍ଚିତ ପ୍ରତୀତମାନ ହେବ ଯେ ଆପଣଙ୍କୁ ନିଶ୍ଚିତ ମହାଦେବ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆରମ୍ଭ କରିଛନ୍ତି। ଥରେ ଶରଣାପନ୍ନ ହୋଇ ଦେଖନ୍ତୁ ତ, ଜାଣିପାରିବେ ମୁଁ ଆପଣଙ୍କୁ ଯାହା କହୁଛି ତା ଦେହରେ ସତ୍ୟତା କେତେ ଅଛି।
ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟିକୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଏ ଉପାୟଟିକୁ ଆପଣ ଯେକୌଣସି ସୋମବାର ଠାରୁ ହିଁ ଆରମ୍ଭ କରନ୍ତୁ। ଦେଖିବେ ଏହାର ଚମତ୍କାର ଶକ୍ତି। ଆପଣଙ୍କୁ ଯାହାଟା ମୁଁ ବର୍ତ୍ତମାନ କହିଲି ଯେ ଅହରହ ଓಂ ନମ ଶିବାୟ ବା ଓಂ ଶିବାୟ ନମକୁ ଜପ କରିବା ସହ ଅନ୍ତର୍ମନରେ ଆପଣ ଏହି କ୍ରିୟାଟିକୁ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତନ ହେବ। ଆପଣଙ୍କର ସମସ୍ତ ମନସ୍କାମ ପୂର୍ଣ୍ଣ ହେବ। ଅଯଥା ଧନହାନି ଘଟିବ ନାହିଁ। ଆୟର ପରିମାଣ କ୍ରମଶଃ ବଢ଼ିବାକୁ ଲାଗିବ। ଯେତିକି ପରିଶ୍ରମ ଅକ୍ଳାନ୍ତ ଦିନରାତି କରୁଛନ୍ତି, ତାଠାରୁ ଯଥେଷ୍ଟ ଫଳ ପାଇବେ। କ'ଣ କରିବେ? ଯେକୌଣସି ସୋମବାର ଦିନ ଆପଣ ମୁଠାଏ ଅରୁଆ ଚାଉଳ, ଏକ ଲୋଟା ପାଣି ଏବଂ ତ୍ରିଶାଖା ବେଲପତ୍ର ହେଉ କି ପଞ୍ଚଶାଖା ବିଶିଷ୍ଟ ବେଲପତ୍ର ହେଉ, ଦେଖିବେ ଗୋଟେ ଗୋଟେ ବେଲ ଗଛରେ ପାଞ୍ଚଟି ଶାଖା ବିଶିଷ୍ଟ ବେଲପତ୍ର ଥାଏ। ଏହା ବିଶେଷ ପ୍ରଭାବଶାଳୀ। ଆପଣ ତ୍ରିଶାଖା ବେଲପତ୍ର ହେଉ କିମ୍ବା ପାଞ୍ଚ ଶାଖା ବିଶିଷ୍ଟ ବେଲପତ୍ର, ଏହିଭଳି ଭାବରେ ବେଲପତ୍ର ଗୋଟିଏ ଆଣନ୍ତୁ। ତା ଦେହରେ ଦୁଇ ଗୋଟି ଲବଙ୍ଗକୁ ପତ୍ରରେ ଥୋଇକିରି ତାକୁ ଗୁଡ଼େଇକିରି ତା ଦେହରେ ନାଲି ସୂତା ବାନ୍ଧି ଦିଅନ୍ତୁ। ମନେ ରଖିଥିବେ, ପତ୍ର ଗୁଡ଼ିକୁ ଆପଣ ଅଲଗା କରିବେ ନାହିଁ। ସେଇ ପତ୍ର ସବୁ ସଂଯୁକ୍ତ ଥିବା ଅବସ୍ଥାରେ ଆପଣ ତା ଦେହରେ ଲବଙ୍ଗକୁ ଥୋଇବେ, ଦୁଇ ଗୋଟି ଲବଙ୍ଗ ଥୋଇବେ ଏବଂ ସମସ୍ତ ପତ୍ରକୁ ଗୁଡ଼େଇକିରି ତା ଦେହରେ ଆପଣ ନାଲି ସୂତା ବାନ୍ଧିଦେବେ। ଆପଣ ମୁଠାଏ ଅରୁଆ ଚାଉଳ ଏବଂ ଲବଙ୍ଗ ବନ୍ଧା ହେଇଥିବା ବେଲପତ୍ର ଏବଂ ଏକ ଲୋଟା ପାଣି, ଆକୁ ନେଇକରି ଆପଣ ଯେକୌଣସି ସୋମବାର ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ। ସେଠାରେ ମହାଦେବଙ୍କ ଉପରେ ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ମନେ ମନେ ସ୍ମରଣ କରି ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଅପସରି ଯାଉ, ଆପଣ ଯେଉଁଭଳି କଷ୍ଟ ଭୋଗି ଚାଲିଛନ୍ତି ତାହା ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ୁ, ଏତିକି ଆପଣ ସ୍ମରଣ କରି ଚଢ଼େଇ ଦେବେ। ମାଆଙ୍କ ପାଖରେ ଗୋଟିଏ ଦୀପ ପ୍ରଦାନ କରିବେ ଏବଂ ବାବାଙ୍କ ପାଖରେ ଗୋଟିଏ ଦୀପ ପ୍ରଦାନ କରିବେ। ପ୍ରଣିପାତ ହେବେ, ବାସୁଆକୁ ଟିକେ ଆଉଁସି ଦେବେ। ଏତିକି କରିକିରି ଆସନ୍ତୁ। ଏକ ମୁହାଁ ହେଇକି ଆସିବେ। ବାଟରେ ଯାହା ସାଙ୍ଗରେ ବି ଦେଖାହେବ, ତାକୁ କିଛି ରାମ କି ବିଷ୍ଣୁ କିଛି କହିବେ ନାହିଁ। ଘରକୁ ଆସିକରି ଆପଣ ଚୁପଚାପ ସେ ଏକ ମନସ୍କ ରୁହନ୍ତୁ। ଆପଣ ଏହାକୁ ଯେଉଁ ସୋମବାର ଠାରୁ ଆରମ୍ଭ କରିବେ, କ୍ରମାଗତ 21 ଦିନ ପାଇଁ କରନ୍ତୁ କିମ୍ବା ଯଦି ଗଭୀର ସମସ୍ୟା ଭିତରେ ଆପଣ ଅଛନ୍ତି, ଗଭୀର ଦୁର୍ଭାଗ୍ୟ ଅବସ୍ଥା ଚାଲିଛି, ତେବେ ଆପଣ ଏହାକୁ 41 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଏହାର ଚମତ୍କାର ଶକ୍ତି। ଆପଣଙ୍କ ଜୀବନର ଗୋଟେ ନୂତନ ମୋଡ଼ ଆରମ୍ଭ ହେବ। ଗୋଟେ ନୂତନ ସୂର୍ଯ୍ୟୋଦୟ ଭଳି ଆପଣ ଲକ୍ଷ୍ୟ କରିବେ। ଏହି କ୍ରିୟାଟିକୁ କରିବା ଦିନଠାରୁ ଆପଣଙ୍କର ସମସ୍ତ ଦିନ ଭଲରେ କଟିବାକୁ ଆରମ୍ଭ କରିବ। ଆପଣଙ୍କର ପଛକୁ ଚାହିଁ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଜୀବନଟି କିଭଳି ଥିଲା ଏବଂ ଏହି କ୍ରିୟାଟି କରିବା ଫଳରେ ଆପଣଙ୍କ ଜୀବନଟି କି ସୁନ୍ଦର ଅବସ୍ଥାକୁ ଗତି କରିଛି। ମୋର ପ୍ରିୟ ଦର୍ଶକ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଏଭଳି ଦାରୁଣ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛନ୍ତି, ସେମାନେ ଅନ୍ତତଃ ଥରେ ଏହି କ୍ଷୁଦ୍ର ଉପଦେଶଟିକୁ ମାନନ୍ତୁ। ଦେଖିବେ ତାଙ୍କର ଜୀବନଟି ଅତ୍ୟନ୍ତ ସରସ ଏବଂ ସୁନ୍ଦର ହୋଇପାରିବ। ମୁଁ ଆଶା ରଖେ ଆପଣମାନେ ଏହି ଭିଡ଼ିଓର କ୍ଷୁଦ୍ର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ। ହୁଏତ କାହାରି ଏଭଳି ଦୁର୍ଭାଗ୍ୟ ଅବସ୍ଥା ଚାଲିଥିବ, ସିଏ ଶିବଶଙ୍କରଙ୍କର ଏହି ମାଧ୍ୟମରେ ଶରଣାପନ୍ନ ହୋଇକି ତା ଜୀବନରେ ଟିକେ ନିଶ୍ଚିତ ହସ ଫୁଟିବ ଏବଂ ସେଇ ହସ ହିଁ ଆପଣଙ୍କର ଆଶୀର୍ବାଦ ସ୍ୱରୂପ ବରଦାନ କରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।